ସବୁବେଳେ ବ୍ଲଗ୍ ଷ୍ଟାର୍ଟ ହୁଏ ସକାଳ, ଆଜି ଦେଖ ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା 5ଟାରେ। ଏଇଠି ସବୁବେଳେ ସକାଳ ଭ୍ୟୁ ଦେଖିଥିବ, ଆଜି ଟିକେ ସନ୍ଧ୍ୟାବେଳ ଭ୍ୟୁଟା ଦେଖିଦିଅ। ମୁଁ ଆର ପଟକୁ ଯାଇକି ଦେଖାଉଛି ତୁମକୁ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। କାଲିର ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ସେଇଟା ପାଇଁ ବହୁତ ସାରା thank you. ଆଉ ଧୀରେ ଧୀରେ ଆପଣମାନଙ୍କର ସପୋର୍ଟ ବଢ଼ୁଛି, ଯେଉଁଟା ପାଇଁ କି ଅଧିକ ମୋଟିଭେସନ୍ ଆସୁଛି ଡେଲି ବ୍ଲଗ୍ସ ଆଣିବାକୁ। ଆଜି ବି ଏଇଠି ଦେଖ ସନ୍ଧ୍ୟା 5ଟା ହେଇଗଲା। ଆଜି ବ୍ଲଗ୍ କରିବାର କିଛି ବି ପ୍ଲାନ୍ ନଥିଲା, କାହିଁକିନା ସକାଳୁ ଟିକେ ତାଙ୍କ ଘରେ କୁଣିଆ ଥିଲେ, ପ୍ଲସ୍ ଆମର ଟିକେ ଘରେ ଟିକେ ଏପଟ ସେପଟ ଥିଲା, ତାର ମୋର ଟିକେ ଝଗଡ଼ା ହେଇଯାଇଥିଲା। ସକାଳୁ ଟିକେ ମାଇଣ୍ଡ ଏପଟ ସେପଟ ଥିଲା, ତ ବ୍ଲଗ୍ର କିଛି ପ୍ଲାନ୍ ନଥିଲା। ଆମର ହୁଏ ସେମିତି, ସକାଳୁ ଝଗଡ଼ା ହୁଏ, ସନ୍ଧ୍ୟାବେଳକୁ ଠିକ୍ ହେଇଯାଏ। ତ ଏବେ ସନ୍ଧ୍ୟା ହେଲା, ଏବେ ମୁଁ ଯିବି ତାକୁ ମାନେ ବୁଝାବୁଝି କରିକି ଆମେ ସବୁ ସେଟ୍ ସାଟ୍ ହେଲା, ଏବେ ଯାଉଛୁ ମ୍ୟାଡ଼ାମଙ୍କ ପାଖକୁ, ତାକୁ ନେଇକି ଯିବା କୁଆଡ଼େ ଗୋଟେ ବୁଲିକି ଆସିବା। ତ ସେଇଥିପାଇଁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଯେହେତୁ ଆମର ଡେଲି ଷ୍ଟ୍ରିକ୍ଟା ଭାଙ୍ଗିଯିବ ନ କଲେ, ତ ସେଇଥିପାଇଁ ବ୍ଲଗ୍ଟା ଏବେ ହିଁ ଷ୍ଟାର୍ଟ କରୁଛି। ମୁଁ ଫ୍ରେଶ୍ ହେଇକି ବାହାରି ଯାଇଛି, ଚାଲ ଯିବା ଦେଖିବା ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଯାଉଛୁ କ'ଣ ନାହିଁ, ସେଇଟା ବି କିଛି ଡିସ୍କସ୍ ହେଇନି। ସକାଳୁ ଭାଇ ଗାଡ଼ି ବି ବାହାରିନି, ମୁଁ ତ ବାହାରିନି ସକାଳୁ, ଆଉ ଗାଡ଼ି କୁଆଡ଼ୁ ବାହାରିବ। ଚାଲ, ଆଜି ବ୍ଲଗ୍ଟା ସନ୍ଧ୍ୟା 5ଟାରେ ଷ୍ଟାର୍ଟ କରିବା ରିଜନ୍ ଦେଖ। କିଏ ଷ୍ଟାର୍ଟ କରିଥିଲା ଝଗଡ଼ା? ଝଗଡ଼ା କିଏ ଷ୍ଟାର୍ଟ କରିଥିଲା? ଏଁ, କହୁନୁ, ଝଗଡ଼ା କିଏ ଷ୍ଟାର୍ଟ କରିଥିଲା? କେମିତି ମୁହଁ କରୁଛୁ? ସକାଳୁ ଏବେ ଯାଏଁ ଇଏ ହେଇନଥିଲୁ, ଆମେ ଦେଖା ହେଇନଥିଲୁ, ଏବେ ଦେଖା ହେଲୁ ସନ୍ଧ୍ୟା 6ଟାରେ। ରାଗ ଟିକେ ଶାନ୍ତ ହେଲା, ତାପରେ ଦେଖା ହେଲୁ। କହୁନୁ, ସିଆଡ଼େ ନଉନୁ, ଲାଜ କରୁଛୁ ନା ମୁଁ କ୍ୟାମେରାକୁ? ସେ ରାଗିଲା ବେଳେ କ୍ୟାମେରାକୁ ଟିକେ ଲାଜ କରେ। ନାଇଁ, ସେ ଲାଜ କରୁଛି କ'ଣ କଲେ, ଆମେ ଯେଉଁଠି ଆସିକି ବସିଛୁ ଦେଖ, ସବୁ ଯାଉଛନ୍ତି ଏପଟ ସେପଟ ହେଇକି, ତା ମୁହଁ କରିନଉଛନ୍ତି, ତ ସେ ଖାଲି ଏକ୍ସପ୍ରେସନ୍ ଦେବ, ସେଥିପାଇଁ କିଛି କହୁନି। କିଛି କହ, ତମର ଗୋଟେ ବଚନ ଶୁଣିବାକୁ ୟୁଟ୍ୟୁବ୍ ବାଲା ପୁରା ଅନେଇକି ଅଛନ୍ତି। ହ୍ୟାଲୋ ଟିକେ କହିଦେ। ହ୍ୟାଲୋ, ହ୍ୟାଲୋ। ଖାଇନି।
ମୁଁ ଖାଇଛି କେକ୍।
ସେ ଏଇନା କେକ୍ ଖାଇକି ଯାଇଛି ସକାଳୁ, ମାନେ ସକାଳ 10ଟାରୁ ଆମର ଷ୍ଟାର୍ଟ ହେଇଗଲା ଆଜି କାର୍ଯ୍ୟକ୍ରମଟା, ସନ୍ଧ୍ୟା 6ଟା ହେଇଗଲା।
କଣ ପାଇଁ?
ତୁ କହ।
ତୁ କହୁନୁ।
ତୁ କହୁନୁ।
କହ। ମୁଁ ସକାଳେ ଭଲରେ ପଚାରିଲି।
କହୁନୁ, ତାପରେ ରହିଗଲୁ କାହିଁକି କହ। ଦେଖିଲା, ଭୁଲ ମୋର ନାହିଁ, ସେଥିପାଇଁ ମୁଁ ପୁରା କନଫିଡେଣ୍ଟଲି କହୁଛି।
ହଉ, ଯାଉଛି ତାହେଲେ।
ଆରେ ମୋ ଭୁଲ ପା, କହୁନୁ କ'ଣ ପାଇଁ କହ।
କହୁନୁ, ତୁ କହ।
ଏ ସକାଳ 10ଟାରୁ ମୋ ଉପରେ ରାଗିଗଲା ଉଠିକି, ତାଙ୍କର ଘରେ କ'ଣ ଚାଲିଥିଲା ବୋଲି ହେଲା, ଆଉ କଥା ହେଲାନି, ମୋତେ ବ୍ଲକ୍ କରିଦେଲା, ମୁଁ ତାକୁ ବ୍ଲକ୍ କରିଦେଲି। ଆମେ ରହିଯାଇଥିଲୁ 6ଟା ଯାଏ, 6ଟା ବେଳକୁ ଅନବ୍ଲକ୍ କରିକି ବୁଝାବୁଝି ହେଇକି ଆସିଛୁ ବାହାରକୁ ନା।
ମିଛ କହିବା ଡାକିକି ଆଣିଥିଲି।
ଏଇଠି ଗୋଟେ ଟ୍ୟୁନ୍ ପକେଇଦେବି, ସାଥ ନିଭାନା ସାଥିଆର ଦୁଃଖ ଟ୍ୟୁନ୍। କହ ତାହେଲେ, ସତ କଥାଟା କ'ଣ କହ।
ନା ନା।
କହ।
ନା, ମୁଁ ମୋ ଭୁଲ।
ସତ କଥାଟା କହ। ହସୁଛୁ କାହିଁକି? ହସୁଛୁ କାହିଁକି? ଆରେ ଆରେ, ଆମର ଏଇଟା ଚାଲେ ପ୍ରତି 2 ମାସକୁ ଥରେ ଗୋଟେ ଲେଖା, ଏଇଟା ଗୋଟେ ଚାଲେ।
ଏଇଟା ଚାଲିଲେ ଭଲ ନୁହଁ।
ଭଲ ନୁହଁ, ଆଉ ଚାଲିବନି ହେଲା। ଏଇଟା ତମ ଲାଷ୍ଟ, ତମମାନଙ୍କ ପାଇଁ ମୁଁ ଟିକେ ଚଲେଇଥିଲି, ଦେଖିଦିଅ ଲାଷ୍ଟ, ଆଉ ଦେଖିବାକୁ ପାଇବନି। କହିଦିଅ କିଛି। ତାଙ୍କ ଉପରେ ରାଗିଛୁ ନା କ'ଣ? ମୋ ଉପରେ ରାଗିଥିଲୁ, ତାଙ୍କ ଉପରେ ଥୋଡ଼ି ରାଗିଛୁ। ଘରେ ଟିକେ ଚାଲିଥିଲା, ଟିକେ ମୁଡ୍ ଅଫ୍ ହେଇଗଲା, ସେଇଟାରୁ ଟିକେ ଇଏ ଟିକେ ଉପର ନିଚେ କହିଦେଲା ସେଇଠୁ।
ଉପର ନିଚେ କହିଦେଲି, କଣଟା କହିଥିଲି?
ଆରେ ବ୍ଲଗ୍ଟା ମୁଁ ତାକୁ କହିଥିଲି ସୁଟ୍ କରିବାକୁ ଏଣ୍ଡିଙ୍ଗଟା ହେଲା, ସେ ସେଇଠୁ କଲାନି। କ'ଣ ପାଇଁ କଲୁନି?
ତୁ ଜାଣିଛୁ ଭଲ ଭାବରେ।
କାହିଁକିନା ସେ ତାଙ୍କ ଘରେ ଲୋକ ଥିଲେ। ମୁଁ ସେଇ କଥା କହିଲି ତାକୁ, ଗୋଟେ କଥା ଭଲରେ କହିଲି କି ଆଉ
ସ୍କ୍ରିନଶଟ ପକେଇଦେବି ଯେ।
ସେଠୁ
ଟ୍ୱିଟର ହେଲେ ଇନଷ୍ଟାଗ୍ରାମ ସ୍କ୍ରିନଶଟ ପକେଇଦେବି ତ ଟ୍ୟାଗ କରିକି।
ଭାଇ, ଖାଲି ଇଗୋ ଲିଫ୍ଟକୁ ଫଲୋ କର ହେଲା, ରିସି ଲାଇଫଷ୍ଟାଇଲକୁ ଫଲୋ କରନି। ମୁଁ ରାଗିକି କହିଲି ତୁ।
ସବୁ ଏଇ ହେଇଗଲାଣି ମାସ ହେଲାଣି, ସେ ଖାଲି ମୋ ଉପରେ ରାଗୁଛି ଯେମିତି ଗୋଟେ ମାନେ କଣ କହିଲ କି ତାର ଇଚ୍ଛା ନାହିଁ, ମୁଁ ଜବରଦସ୍ତି ରଖେଇଛି।
ହୁଁ ହୁଁ ମଶା ଖାଇଯାଉଛନ୍ତି। ହୁଁ, ତାପରେ କହ, ତୁ କଣ କଲୁ ସେଇଟା କହ।
ହଁ।
ମୋ ପାର୍ଟଟା ତ କହିଦେଲୁ, ମୁଁ ତତେ ରାଗିକି କହିଦେଲି, ଇଏ କରିଦେଲି, ଆଡୁ ସାଡୁ କହିଲି, ତାପରେ ତୁ କଣ କଲୁ?
ମୁଁ ଚୁପଚାପ ରହିଲି।
ଚୁପଚାପ ରହିଲୁ, ହଉ, ତାପରେ?
ତାପରେ
ଦିପହରୁ କଣ କଲୁ?
କହିବି ତା ପୂର୍ବରୁ ତୁ କଣ କଲୁ ବୋଲି।
ନା, ସେଇଟା କହନି, ତାପରେ ତୁ କଣ କଲୁ ସେଇଟା କହ।
କହ କାହିଁକି?
ହଁ, ତାପରେ ବ୍ଲକ୍ କରିଦେଲି।
ବ୍ଲକ୍ କରିଦେଲା ଭାଇ, ଦେଖୁଛ, ଏଇଟା ହଉଛି ବିଗ୍ କୋଶ୍ଚିନ୍।
ନା ନା, ତତେ ତ ବ୍ଲକ୍ କରିନି।
ଆଉ?
ଡୁଓ ଡାଇରିଜକୁ ବ୍ଲକ୍ କରିଦେଲି।
ଭାଇ, ଆମର ଯୋଉଟା ମାନେ ମେନ୍ ଆଇଡି, ମାନେ ଆମର ଯୋଉଟା କାମ କରିବା ଆଇଡି, ଯୋଉଟା ଆମ ପ୍ରୋଜେକ୍ଟ ଆଣୁଛୁ ଯୋଉଟାରେ, ଯୋଉ ଆଇଡିରେ, ସେଇ ଆଇଡି କି ବ୍ଲକ୍ କରିଦେଲା ତା ମେନ୍ ଆଇଡିରୁ। ମାନେ ଦେଖୁଛ ଏତେ ରାଗ, ଯଦି ଆଜି କଟି ହେଇଥାନ୍ତା।
ଭଲ ହେଇଥାନ୍ତା।
ଦେଖ, ଦେଖୁଛ ତ କେମିତି କହୁଛି, ଭଲ ହେଇଥାନ୍ତା। ଖାଇବ ସେ ଶୁଙ୍ଘିବ, ମୁଁ ଖାଇବି। ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଯେତିକି ଆଜି ପସିବୁଲ୍ ହେଲା। ଆଜି ତ ଅଡ୍ ଟାଇମ୍ରେ ଷ୍ଟାର୍ଟ କରୁଛୁ ଆମେ। କାହା ପାଇଁ? ମୋ ପାଇଁ। ସବୁ ତ ଭୁଲ ମୋର, ଆଉ ତୋର କିଛି ଭୁଲ ନାହିଁ।
ଫେର ଆରମ୍ଭ କଲୁ?
ନା ନା, ମୋର ଭୁଲ, ମୋର ସବୁ ଭୁଲ। ଆଜି ମୋର ସନ୍ଧ୍ୟାବେଳେ ଗୋଟେ ଭୋଜି ଅଛି, ଗୋଟେ ଜାନା ମାନା ୟୁଟ୍ୟୁବରର ଭୋଜି। କାହାର କହିଲୁ? ତତେ ତ କହିଥିଲି, ତାକୁ ତ କହିଥିଲି। ଆଜି ଭୁବନେଶ୍ୱର ମୁଣ୍ଡା ଯୋଉ ଭାଇ, ତାଙ୍କର ଭୋଜି ଅଛି, ମାନେ ଯିବାର ଅଛି ଆମକୁ ମାନେ।
କହିବାକୁ ଗଲେ ଦି ଆଡୁ ଆମର ସେ ଚିହ୍ନା।
ହୁଁ, ଦିଆଡ଼ୁ ଚିହ୍ନା ୟାଙ୍କ ମାମୁଙ୍କର।
କାରଣ Same school.
Same school. ତାଙ୍କ ମାମୁଙ୍କର ନା, ମାମୁଁ ଆଉ ଟଚ୍ରେ ନାହାନ୍ତି ବୋଲି ଇନଭିଟେସନ୍ ନାହିଁ, କିନ୍ତୁ ଆମକୁ।
କିଏ କହିଲା? ମୋ ମାମୁଁର ଚାଇଲ୍ଡହୁଡ ଫ୍ରେଣ୍ଡର ନିଜ ଭାଇ ସେ।
ଓହୋ, ସେ ଚିନୁ ଭାଇର ଚିହ୍ନାର ଟଚ୍ରେ ଅଛନ୍ତି ବୋଲି ଏମିତି ଡକା ହେଇଛି। ତ ଯିବୁ ଆଜି, ଦେଖିବୁ ଯଦି ତାଙ୍କ ଭାଇଙ୍କ ସହିତ ଯଦି କିଛି କ୍ଲିପ୍ ପସିବୁଲ୍।
ସେ ପ୍ରିୟଦର୍ଶିନୀ ଦିଦିଙ୍କର ମାନେ ହଁ ଦିଦି, ଆଣ୍ଟି ଯାହା ବି ହେବେ ସେ ତାଙ୍କ ଭାଇ।
ଯଦି ପସିବୁଲ୍ ହେଲା ସେଇଠି କିଛି, ମୁଁ କିଛି କ୍ଲିପ୍ କରିଦେବି ତାଙ୍କ ଇଏରେ ଆଉ ଦେଖେଇଦେବି ତମକୁ।
ତାଙ୍କୁ ଖଲିକୋଟ ଆଉ ଡାକିଛନ୍ତି, 800 ଟଙ୍କା ଦେବେ କହିଛନ୍ତି।
ହଁ, ୟାକୁ ଆକ୍ଚୁଆଲି କ୍ୟାଣ୍ଟିନରେ ଗଲାନି, କହିଲା ମୁଁ ଡୁଓ ଡାଇରିଜ୍ ଅଛି ତ ୟୁଟ୍ୟୁବ୍ କରୁଛୁ, ଗୋଟେ ଇଜ୍ଜତ ପଳେଇବ ବୋଲି। ମୁଁ କିନ୍ତୁ ପଇସା ମିଳିବ, 2 ପଇସା ମିଳିବ, ଆମେ କିଏ ଖାଇବ ବୋଲି ମୁଁ ଯାଉଛି। ଆଉ ଚାଲ ଯିବା, କ'ଣ ଟିକେ ଖାଇବା ଚାଲ।
ଆଜି ଭୋଜି ବୋଲି ଖାଇବା ନାଁ ଧରୁନଥିଲା, ମାନେ ଆସିକି ବସି ପଡ଼ିଲା। ମୁଁ କହିଲି ସାର୍ କହୁଛି କେମିତି ଆସିକି ଏଠି ବସିଛ ତମେ ତ ଆଗ ଯାଇଥାନ୍ତା କ'ଣ ଗିଳିବାକୁ।
ଏଇଆ ବୁଝୁଛୁ ତାହେଲେ ମତେ ନା?
ହେଲା, ସେଥିପାଇଁ ଚୁପ୍ ପାର୍କ ନେଇକି ପଳେଇ ଆସିଛି। ମୁଁ କହିଲି ସୂର୍ଯ୍ୟ କୋଉ ଦିଗରେ ଆଜି ଉଦୟ ହେଲେ?
ଭାଇ, ଆଜି ହଉଛି ସଣ୍ଡେ ହେଲା, ସଣ୍ଡେରେ ମୋର ଟ୍ରେନିଂ ବନ୍ଦ।
ଆଜି ଓମେନ୍ସ ଡେ, ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ସମସ୍ତେ ୱିଶ୍ କଲେ। ଗୋଟେ ଶୁଖିଲା ଫୁଲ, ଫୁଲ ଛାଡ଼, ଗୋଟେ ଶୁଖିଲା ପତ୍ରଟା, ପତ୍ର ତ ମିଳିଲାନି ମିଳିଲାନି, ସକାଳୁ ଖାଲି ସୋଦା ହିଁ ଶୁଣୁଛି।
ଭାଇ, ମୁଁ କହିଦଉଛି ଗୋଟେ କଥା, ଯୋଉମାନେ ଓମେନ୍ସ ଡେରେ ଶୁଣ, ନା ନା, ଶୁଣ, ଯୋଉମାନେ ଓମେନ୍ସ ଡେରେ ଦିଅନ୍ତି, ୱିଶ୍ କରନ୍ତି, ସେଲିବ୍ରେଟ୍ କରନ୍ତି, ସେମାନେ ବାକି ଦିନ ଗୁଡ଼ାକରେ ଇଏ ଟ୍ରିଟ୍ କରନ୍ତି।
ତୁ ଶୁଣ, ସେ କଦଳୀ ଗଛଗୁଡା ଶୁଣୁନୁ।
ମୁଁ କିନ୍ତୁ ଓଲଟା, ମୁଁ ଭାଇ ଚୁପ୍।
ସବୁଦିନ ଖରାପ ଟ୍ରିଟ୍ କରିବ ସେ।
ମୁଁ ଭାଇ ନର୍ମାଲ ଦିନରେ ଭଲ ଟ୍ରିଟ୍ କରେ। ଏଇସବୁ ଜିନିଷ ମୁଁ ଡେଲି ଗୋଟିଏ ମୋର ହେଲା।
ଶୁଖିଲା ଫୁଲଟା କୋଉଦିନ
ଶୁଖିଲା ଫୁଲ ମିଳିନି ଭାଇ, ଇନଷ୍ଟାଗ୍ରାମରେ ଯାଇକି ଦେଖ। ମୋ ଆଇଡି ପାସୱାର୍ଡ଼ ଦେଇଦେବି, ତମେ ୟୁଜର ନେମ୍ ନେଇଯାଅ, ଯାଇକି ଦେଖ ଷ୍ଟୋରି ଆର୍ଚିଭରେ। ଶୁଖିଲା ଫୁଲଟା ନିନ୍ଦୁଛୁ, ସେ ଫୁଲରେ ଘା ହବ, ଯୋଉ ଫୁଲଟା ଟିଭିରେ, ଯୋଉ ଟିଭି କହୁଛି, ଡାଏରୀରେ ରଖିଛୁ।
ସେ ଟିଭି ସେ ଦେଇ ଦେଇଛି ବର୍ଷେ ତଳେ।
ହୁଁ, ସେ ହୁଁ, ଆସିଛୁ ଟିକେ ଭାଇ କଟଲେଟ୍ ଖାଇବାକୁ, କାହିଁକିନା ଆଜି ଲାଷ୍ଟ ଚିଟ୍ ମିଲ୍ ଆମର।
ସେଇଟାକୁ ସେ ଗଣଉଛି ମତେ।
କ'ଣ ଖାଇବୁ?
କଟଲେଟ୍ ବରା।
ଏଟା ଡାଲି ବରା, କଟଲେଟ୍ ଡାଲି ବରା ଗୋଟେ ଦିଅ। ଦେଖ, ଇଏ ମାନେ ଭୁବନେଶ୍ୱର ଭଳିଆ ଜାଗାରେ ଏଇଟା ମିଳୁଛି ଟଙ୍କାଟାରେ। ଖାଇଲୁ ଟିକେ କଟଲେଟ୍, ଖା, କେମିତି ଲାଗୁଛି?
ତରକାରୀଟା ବି ବଢିଆ ଲାଗୁଛି।
ଭଲ ଲାଗୁଛି? ତାତିଛି କି? ଭଲ ଲାଗୁନି ଭାଇ? ଟଙ୍କାଟା ଲେଖା।
ବହୁତ ଟେଷ୍ଟି ତରକାରୀ।
ଟଙ୍କାଟା। ଯେଉଁମାନେ ଲୋକେସନ୍ ଜାଣିବାକୁ ଚାହୁଁଛ, କମେଣ୍ଟ କର, ମୁଁ କହିଦେବି, ରିପ୍ଲାଏ ଦେଇଦେବି।
30ଟା କମେଣ୍ଟ ହେଲେ ଯାଇକି ରିପ୍ଲାଏ।
30ଟା କମେଣ୍ଟ ହେଲେ ଯାଇକି ରିପ୍ଲାଏ, ସତ କଥା। ଖାଅ। ହଁ, ଆମେ ଏଠି ଖାଉଛୁ ଆଉ ସକାଳୁ ଖାଇନଥିଲୁ କିଛି। ଦେଖ, ମୁହଁ ମୋଡ଼ୁଛି। କଟଲେଟ୍ ଖୋଇଲେଣି, ହେଲେ ମୁହଁ ମୋଡ଼ୁଛି।
ତାହେଲେ ମୁଁ କଣ କହିଲୁ, କାଲି ତୋତେ ଖାଲି ହଇରାଣ କରିବି, ଗାଁକୁ କଟଲେଟ୍ ଖୁଆଇଦେବି ହେଲା।
ଚାଲ ଖାଅ ଭାଇ। ଯେହେତୁ ଆଜି ପୁରା ପରମାନେଣ୍ଟ ଲାଷ୍ଟ ସିଟ୍, ଆସିଲୁ ଟିକେ ପେଷ୍ଟ୍ରି ଖାଇବାକୁ ଆଉ।
ଶୁଣି ଶୁଣି ଥକିଯିବଣି।
ନା ନା ନା, ସତରେ ପରମାନେଣ୍ଟ ଆଜି ସରିଲା ଭାଇ। କାଲିଠୁ ପୁରା training start, heavy training, heavy ଟ୍ରେନିଂକୁ ହେଭି ଫ୍ୟାଟ୍ ଲସ୍। ଚାଲ ଟିକେ ପେଷ୍ଟ୍ରି ଖାଇଦେଇକି ଯିବା ଆଉ। ମ୍ୟାଡ଼ାମକୁ ଛାଡ଼ିକି ମୁଁ ଯିବି ଭୋଜି। ଆଜି ଇଣ୍ଡିଆର ମ୍ୟାଚ୍ ବି ଅଛି। ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ଇଣ୍ଡିଆ ଜିତି ଯାଇଥିବ। ଦେଖରେ, ନୂଆ ଆସିଛି ଏଗ୍ ଡେଭିଲ୍, କେଡ଼େ ବଡ଼ ହେଇଛି। ଓହୋ, ବଢ଼ିଆ ଦେଖାଯାଉଛି ତ।
ବହୁତ ଟେଷ୍ଟି।
ଖାଇଛ ଆଗରୁ?
ଡବା ପାଇଁ ଯୋଉ କେକ୍ ଡବା ଡବାର ବଡ଼ ଭଉଣୀ ପାଇଁ।
ଓ, ଏଇ କେକ୍ଟା ଆସିଥିଲା।
ବ୍ଲାକ୍ ଫରେଷ୍ଟ ଆସିଥିଲା ତାର।
ବ୍ଲାକ୍ ଫରେଷ୍ଟ ଅଲଗା, ଇଏ ଅଲଗା।
ଏଇଟା ଖାଇଥିଲୁ ଆମେ।
ହଉ ହଉ, ଆସିଥିଲ ଯୋଉ ଖାଇଦେଇକି ଯାଇଛ ନା, କୁହା ବି ହେଇନି ମୋତେ। ନା ନା ନା, ଧରା ପଡ଼ି ସାରିଲୁଣି ଅଲରେଡ଼ି ତୁ। ସତ କଥା ମାନିଯା, ଖାଇସାରିଲୁଣି ନା? ଏଇଟା ବି ଆସିଗଲା ମୋର।
ଡୋନଟ୍। ଭାଇ ଦେଖ, ଗୋଟେ ବର୍ଗର ନେଇକି ଆଇଲା। ମୁଁ ଖାଇବିନି, ମୋର ତ ଭୋଜି।
ଭୋଜି ଭୋଜି କହିକି ସବୁ ଖାଉଛୁ।
ନା, ମୁଁ ଖାଲି ଗୋଟେ ପେଷ୍ଟ୍ରି ଖାଇଲି। ମୁଁ ଟିକେ କାହିଁ କାଢୁଛୁ ଏଇଟା? ବହୁତ ଅଛି, କାହିଁ କାଢୁଛୁ?
କି ଟାକା ରଖିଥିଲ?
ସେ ଗରମ କରିକି ଦେଲେ ପୁରା।
ତ ଜୋଇଁ ପୁଅ ତ ତାଙ୍କର ଆଉ ଗୋଟେ ପ୍ଲେଟ୍ କରିଦେ।
ୟେସ୍, ଚିହ୍ନିଛନ୍ତି ସେ, ବ୍ଲଗ୍ ଦେଖିଛନ୍ତି ଆମର। ବହୁତ ଅଛି, ଆରାମସେ ଖା। ଭଲ ଲାଗୁନି?
ସୋରିଷ ତେଲ।
ସୋରିଷ ତେଲ ଦେଖି।
କ୍ରିସ୍ପି ଚିକେନ ମୋମୋ।
ହୁଁ, କ୍ରିସ୍ପି ପୁରା। ଛଣା ଚିକେନଟା ପଡୁଛି ନା?
ଛଣା ହେଇଛି।
Final match. ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ପ୍ୟାକିଂ କରିବାର ଥିଲା, ତ ଏଇଠି ରହିକି ପ୍ୟାକିଂଟା କରିଦେଲୁ। ବର୍ତ୍ତମାନ ଯାଉଛୁ ଡାଇରେକ୍ଟ ତୁମକୁ ଲୋକେସନ୍ ମାନେ ଭେନ୍ୟୁକୁ ଯାଇକି ତମମାନଙ୍କୁ ଦେଖାଉଛି ଡାଇରେକ୍ଟ।
ସୋନୁ ଏଇ ଟାଇପର ଭୋଜି ଖାଉଛି। ସୋନୁ ନା ଚିନୁର? ସେଇଟା ଚିନୁର।
ଇଏ ହେଉଛି ଆମର ବନ୍ଦୀ, ସକାଳୁ କିଛି ଖାଇନି, ଭୋଜି ଖାଇବ ବୋଲି। ଏଇଟା ଆମର ହିଲ୍ ଭ୍ୟୁରେ ଭୋଜି ଆଜି। ଖୋଲୁନୁ କଣ? ଭାଇ ପୁରା ଆମର ରେଡ଼ି, ଜଳୁଛନ୍ତି ପୁରା। ଆରେ, ସେ କ୍ୟାମେରା ଅନ୍ୟ ଜାଗାରେ ଏଇଠିକି ଅନେଇ ଦେଇଛନ୍ତି। ଏ, ଛଣା ଖାଉଛୁ, ଫେର ବଏଲ୍ କାହିଁ ଖାଉଛୁ? ଏଟା କ'ଣ? ଏଟା କ'ଣ ଗୋଟେ ହଉଛି ରେ? ଲଲିପପ୍ଟା ଚାଲିଛି। ତୁ ଖାଉନଥିଲୁ, ହେଲ୍ଦି ଖାଉଛୁ। ଭାଇ ଦେଖ।
ହେଲ୍ଦିରେ ଯାଏ।
ହେଁ।
ହେଲ୍ଦିରେ ଯାଏ। ଆଉ ଟିକେ ପକେଇବି।
ଆଉ ଗୋଟେ ଦେଲ। ମୋର ସବୁ ଚଳିବ। ନାସଟେ ଟୀକା ଏଟା ଖାଲି ସୋରିଷ ତେଲିଆ ଲାଗିବ। ଟୀକା ଦିଅ। ବାସ୍, ଥାଉ, ଚାଲ। ତ କାଲି ତ ବ୍ଲଗ୍ଟା ଏଣ୍ଡିଙ୍ଗ କରି ହେଇନଥିଲା, ଏଇଟା ହେଉଛି ତା ପରଦିନ। ତ ଏତିକି ଥିଲା ଆଜିର ବ୍ଲଗ୍।
ତ I Hope ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ କ'ଣ କରିବ?
ଜାଣିଛ ତ, ସେତିକି କରିଦିଅ ଆଉ ଏମିତି ସପୋର୍ଟ କରୁଥାଅ। ଡେଲି ବ୍ଲଗ୍ସ ତମ ପାଇଁ ଆମେ ଯେତେ ବି ଟାଇମ୍ ମିଳୁ, ଯାହା ବି ହଉ ଆଣିଲୁ। ଆଉ ଏଇ ବ୍ଲଗ୍ରେ କିଛି ନଥିଲା, ଫିର୍ ବି କରିଦେଲୁ ଆଉ ଷ୍ଟ୍ରିକ୍ ନ ଭାଙ୍ଗୁ ବୋଲି। ଆଉ ଚାଲ, ଦେଖା ହବା ନୂଆ ବ୍ଲଗ୍ରେ। Till then,